ବେଆଇନ ହୋଡିଂ ଲଗାଉଥିଲେ ସାବଧାନ, ଏଭଳି କରୁଥିଲେ ଆପଣଙ୍କ ବିରୁଦ୍ଧରେ ନିଆଯାଇପାରେ ପଦକ୍ଷେପ। ତେବେ ମନଇଚ୍ଛା ହୋଡିଂ ଲଗାଇଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବିଏମ୍ସି। ଏନେଇ ବିଏମ୍ସି ପକ୍ଷରୁ ଜାରି କରାଯାଇଛି ନୋଟିସ୍। ଏହାଦ୍ୱାରା ଖୁବ୍ ଶୀଘ୍ର ବେଆଇନ ହୋଡିଂ ଉପରେ ରୋକ୍ ଲାଗିବ ବୋଲି ବିଏମ୍ସିର ଅଧିକାରୀମାନେ କହିଛନ୍ତି। ଏହି ନୋଟିଫିକେସନ ଅନୁଯାୟୀ ବିଜ୍ଞାପନ ଏଜେନ୍ସି ବ୍ୟତୀତ ସହରର କୌଣସି ପ୍ରମୋସନାଲ କିମ୍ବା ବିଲ୍ଡରଙ୍କ ହୋଡିଂ ଲାଗିଲେ ଏହାକୁ ବେଆଇନ ବୋଲି ଘୋଷଣା କରାଯିବ। ସହରରେ ବିଜ୍ଞାପନ ଲଗାଇବା ପାଇଁ ବିଏମ୍ସି ପକ୍ଷରୁ ମୋଟ ଚାରୋଟି ଏଜେନ୍ସିକୁ ନିଯୁକ୍ତି ଦିଆଯାଇଛି। ଏହି ଏଜେନ୍ସିଗୁଡ଼ିକ ମଧ୍ୟରେ ରହିଛି ଜଗନ୍ନାଥ ଆଡ୍, ଓରି power solution private limited, iconic media ଏବଂ ଷ୍ଟାର ଆଡଭର୍ଟାଇଜିଂ ପ୍ରାଇଭେଟ୍ ଲିମିଟେଡ୍। କେବଳ ଏହି ଚାରୋଟି ଏଜେନ୍ସିଗୁଡ଼ିକ ଦ୍ୱାରା ହିଁ ବିଏମ୍ସି ଅଞ୍ଚଳ ପରିସରରେ ଜଣେ ବିଜ୍ଞାପନ ଲଗାଇ ପାରିବେ। ସେହିଭଳି କୌଣସି ବିଜ୍ଞାପନ ପ୍ରଦର୍ଶିତ କରିବାକୁ ଚାହୁଁଥିଲେ ଏହି ଚାରୋଟି ଏଜେନ୍ସି ସହିତ ହିଁ ସମ୍ପର୍କ କରିବାକୁ ହେବ, ନଚେତ୍ ସେହି ବିଜ୍ଞାପନ ଏହାକୁ ବେଆଇନ ବୋଲି ମାନି ନିଆଯିବ। କେବଳ ସେତିକି ନୁହେଁ, ଏହି ଚାରୋଟି ଏଜେନ୍ସି ବ୍ୟତୀତ ଯଦି କୌଣସି ବ୍ୟକ୍ତି ବିଜ୍ଞାପନ ଲଗାଏ, ତେବେ ଉକ୍ତ ବିଜ୍ଞାପନକୁ ବିଏମ୍ସି ପକ୍ଷରୁ ହଟାଇ ଦିଆଯିବ। ଏଥିସହିତ ମୋଟା ଅଙ୍କର ଜରିମାନା ଆଦାୟ କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଦୋକାନୀ ଓ ବାଣିଜ୍ୟିକ ଅନୁଷ୍ଠାନଗୁଡ଼ିକ ସେମାନଙ୍କ ଦୋକାନ ନାଁକୁ ଲେଖିଲେ ଏହି ନୋଟିଫିକେସନ ଲାଗୁ ହେବ ନାହିଁ, କିନ୍ତୁ ସେମାନଙ୍କ ପାଇଁ ମଧ୍ୟ ନିୟମ ରହିଛି। ଏନେଇ ମାଲିକମାନେ ବିଏମ୍ସିରେ ଏକ ଆବେଦନ କରି ଲାଇସେନ୍ସ ଫି ମାଧ୍ୟମରେ ଏହା କରିପାରିବେ। ତେବେ ବିଏମ୍ସିର ଅଧିକାରୀ କହିଛନ୍ତି ଯେ ସାର୍ବଜନୀନ ଉପଦ୍ରବ ଓ ରାଜସ୍ୱ ହାନିରେ ରୋକ ଲଗାଇବାକୁ ବିଏମ୍ସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସାଧାରଣତଃ ବେଆଇନ ହୋଡିଂ ଲଗାଇ ଅରାଜକତା ସୃଷ୍ଟି କଲେ କିମ୍ବା ନିୟମକୁ ଉଲ୍ଲଂଘନ କଲେ ଏହା ବିରୁଦ୍ଧରେ ବିଏମ୍ସି ବିଜ୍ଞାପନ ରେଗୁଲେସନ 2006 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଥାନାରେ ଏତଲା ଦିଆଯିବ। Bureau report, Prameya news 7 digital.